ଯୋଉ ପାଣି କେତେବେଳେ ଆସିବ କି? ଲୋକ ଅଛନ୍ତି, ସେମାନେ କ୍ରିକେଟ ଖେଳିବାକୁ ବି ପଳେଇ ଆସିଛନ୍ତି।
ଶୁଭମନ ଗିଲ୍ ଭଳିଆ ଦେଖାଯାଉଛି।
ଦେଖ ଟିକେ।
ବୋଲ ରାଣ ଅଛି, ଅସନା ଜିନିଷ ନାହିଁ ହେଲା।
ଗୋଟେ ଦେ। ତ ଭାଇ, ମୋର ସ୍କୁଲ ବେଳର ସାଙ୍ଗ ଦେଖା ହେଇଗଲା।
ଏମିତି ଟାଇପର କଙ୍କଡ଼ା।
ତ ଏଠି ଗୋଟେ ମାଛ। ତମେ ସବୁ ଗାଧେଇବା ପାଇଁ ଯାଉଛୁ। ତ ଏଇଠି ଗୋଟେ କ୍ୟାମ୍ପ, ଏଇଠି ଯା। Hey guys, Jai Jagannath again, welcome to my new video. ଆପଣ ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଦେଖିକି ତ ଜାଣିପାରୁଥିବେ ଆମେମାନେ ଯାଉଛୁ କେଉଁଠି, ଗୋଟେ ଅନଏକ୍ସପ୍ଲୋର୍ଡ ସି ବିଚ୍, ଯେଉଁଟାକି କିଛି ଦିନ ବହୁତ କମ୍, ମାନେ କିଛି ଦିନ ଆଗରୁ ହିଁ ଏକ୍ସପ୍ଲୋର୍ ହେଇଛି ସି ବିଚ୍ଟା। ତ ଏଇଟା ରହିଲା ଆମ ଛକ। ଏଇଠି ମୁନା ହେରିକା ଏଇନା ଛିଡ଼ା ହେଇଥିବେ। ଗୁଲୁ ଏପଟୁ ଆସିବ, ମୁଁ ତ ଆସିନାହିଁ ବୋଧେ। ସବୁ ଆମ ଟୋକା ସବୁ ଛିଡ଼ା ହେଇଛନ୍ତି ଏଇଠି। ଗୁଲୁପା ଆସିକି ଛକରେ ଛିଡ଼ା ହେଇଥିଲା, ମୋତେ ପୁଣି ଡହରା ମାରିଦେଲା, ଜାଣିଛ ନା? ପୁଣି ଡହରା ମାରିଦେଲା। ଏଇଠି ଦେଖିଦିଅ, ଏଇଠି ହେଲେ ମୁନା ଭାଇ। ତ ଦେଖିଦିଅ ତମେ କାର୍ତ୍ତିକ ପୂର୍ଣ୍ଣିମା ବ୍ଲଗ୍ରେ ଏମାନଙ୍କୁ ସମସ୍ତଙ୍କୁ ଆଉ ଥରେ। ହଁ, ଶୁଭ୍ରାଂଶୁ ଭାଇ।
ଇଏ ତ ରିଲ୍ସ କରୁଥିଲା।
ଏଇ ତ ରିଲ୍ସ କରୁଥିଲା, ଫେମସ୍।
ସମୁଦ୍ର ମଝିରେ।
ସମୁଦ୍ର ମଝିରେ। ଆଉ ଇଏ ତ ଜାଣିଥିବ, ଆମେ ବାଂଲାଦେଶ ଆଉ ଇଣ୍ଡିଆ ଯୋଉ ଦେଖାଉଥିଲୁ। ଆଉ ଶୁଭ୍ରାଂଶୁ ଭାଇ।
ଇଏ କହୁଥିଲା ଯେ ତ୍ରିସଙ୍ଗମ ମିଳନ।
ସେଇ ବା ଆମକୁ ଲାଗୁଛି ସେଇଭଳିଆ। ଆମେ ୟା ଉପରେ ବସିକି ପଳେଇବା ଚାଲ, ୟା ଉପରେ ବସିକି ପଳେଇବା ଚାଲ।
ସେ ଆଉ ଏକଲା ପଳେଇଲା କି?
ସେଫ୍ଟିର ସହ ଯାଇ ପହଞ୍ଚି ମତେ ହଜମ ହେଇଯାଉ, ପଖାଳ ଖାଇବି।
ଗୁଲୁ କଲ୍ ଯାଉଛି, ଦେଖିବା। ଗୁଲୁ ପୁଣି ଡହରା ମାରିବ ଏଇନା। ସ୍ପିକରଟା ଦିଅ, ସ୍ପିକର।
ଠିଆ ହେଇଛି ଜାଣିଛୁ ନା?
ହଁ, ଆମେ ବୋଧେ କୋଉଠି ଛିଡ଼ା ହେଇଛେ କି?
ନା ଆଇବନି।
ଏଇ ହେଲା ଡହରା ନମ୍ବର। ଏଟା କୋଉ ଜାଗା ବେ? କୋଉ ଜାଗା ଏଇଟା?
2023ର ସବୁଠୁ ସତ୍ୟବାନ ଲୋକ, ରାମ ପରେ ଇଏ ଜନ୍ମ।
ଓ ବାପ। ତ ଏଇଟା ରହିଲା ବାଲିଘାଟ। ବାଲିଘାଟ, ଆମେ ବାଲିଘାଟ ଦେଇକି ହିଁ ଯିବୁ।
ଜାଣିନାହାନ୍ତି ଏଇଟା ବାଲିଘାଟ।
ହଁ, ଲୋକ ତ ଜାଣିନାହାନ୍ତି, ସବୁ ଲୋକ ଥଡ଼ି ଜାଣିଛନ୍ତି। ତ ଏଇଠି ଏଇନା ଗୋଟେ ଦୋକାନ ଦେଖିଛେ, ସକାଳୁ କେହି କିଛି ଖାଇନୁ। ତ ଏଇଠି ନା କ'ଣ ଟିକେ ଖାଇଦେଇକି ତାପରେ ଆଉ କେତେ କିଲୋମିଟର ହେଲା ସୁରଙ୍ଗ ଭାଇ? ଆଉ 10 କିଲୋମିଟର ଖଣ୍ଡେ ରହିଲା। ଆଉ ସେ ଚିଙ୍ଗୁଡ଼ି ଚାଷ।
ଚିଙ୍ଗୁଡ଼ି ଚାଷ ହଉଛି ଏଠି, ଭଲ ହବ, କାହିଁକିନା ଏଠି ମଧୁର ପାଣି ପ୍ଲସ୍ ଏଇଠି ଦିଟା ଯାକ ରହିବ।
ଗାଧେଇବା ପାଇଁ ଏଇଠି ଗାଧେଇବ ଆଉ ତାହେଲେ ସମୁଦ୍ର କଣ ପାଇଁ ଯାଉଛ?
ଏଠି ଗାଧେଇଲେ ଚିଙ୍ଗିଡ଼ି ବାହାରିକି ପଟାସିନା ପିଟିବ ଚିଙ୍ଗିଡ଼ି ବାହାରିକି।
ଖାଲି ଚିଙ୍ଗିଡ଼ି ନା, ମାଛ କିଛି ବି ଗୋଟେ ରଖ।
ସିଧା ପଳେଇବା, ସେ କ୍ୟାମ୍ପରୁ ପୁଣି ସାଇଡ୍ ଯାଇତେ ପଡ଼ିବ।
ତମେ ପହଞ୍ଚିଗଲା ସି ବିଚ୍।
ନେ ନା ଗାଡ଼ି।
ଏଇଟା କଣ?
ପଶିଯିବ ସେ ବାଲିର, ବାହାରିବନି ତାପରେ ଏଇଠି ପୁରା ତାକୁ।
ଏଇଠି ପୁରା
ଲକଟା ଥିଲା, କହିଲା ଖୋଲି ଦେଇଥିଲ।
ଡହରା ପା। ଆମେ ଯିବା ଟିକେ ଫଟୋ ଫଟୋ ଉଠେଇ ସାରିକି ତାପରେ ଆସିକି ଦୁବଲାଗଡ଼ି ନା ଏଇଟା ମୋ ସାଙ୍ଗଟା କଣ କହିଲା, ବାଗଦା ଏଇଟା।
ଦୁବଲାଗଡ଼ି। ଆରେ ବାଗଦା ହଉଛି ଗାଁଟା ନା, ମାନେ ଏରିଆ।
ହଁ।
ବ୍ଲକଟା ନା ହଉଛି ବାଗଦା, ବୁଝିଲୁ?
ହୁଁ।
ବ୍ଲକ ନୁହେଁ, ମାନେ ପଞ୍ଚାୟତଟା ନା, ବୁଝିଲୁ ନା?
କେତେ ବଢିଆ ଲାଗୁଛି ଏରିଆଟା ପୁରା।
ବହୁତ ସୁନ୍ଦର ହେଇଛି। ଉପରୁ ଟିକେ ଦେଖା, ଟିକେ ଭିଉଟା ଟିକେ ଦେଖା। ଦେଖ ସୂର୍ଯ୍ୟଟା।
ଏମିତି କିଛି ଭ୍ୟୁ। ଆମେ ପୁରା ସକାଳୁ ସକାଳୁ ଆସିକି ପହଞ୍ଚୁ, ଆହୁରି ସକାଳୁ ଆସିକି ପହଞ୍ଚିଥାନ୍ତୁ, କିନ୍ତୁ ଡହରାଟା ତ ଅଛି।
ଡ୍ରାଇଭର ଟିକେ ଖରାପ।
ଡ୍ରାଇଭର ଠିକ କରିବା ପାଇଁ ତାକୁ ଟିକେ
କରିବ ତମମାନେ ଏଟା
ସୁରଙ୍ଗ।
ପେଣ୍ଟ ଫାଟିଯିବ ବେ।
ଏ ସୁବ୍ରଙ୍ଗ ସେ ପଡ଼ିବ।
ନା, ଫାଟିଯିବ, ମିନ୍ତ୍ରା ପ୍ରଡକ୍ଟ।
ମିନ୍ତ୍ରା ପ୍ରଡକ୍ଟ। ସମୁଦ୍ର ଟୋଟାଲି ପାଣି ନାହିଁ। ଭାଇ, ଯୋଉ ପାଣି କେତେବେଳେ ଆସିବ କି? 10ଟା ବେଳକୁ ଆସିବ ପାଣି। ବାহ, ଏଇଠି ଏଇଗୁଡ଼ା ବହୁତ ସାରା ଅଛି ବୋଧେ, ବହୁତ ସାରା ଅଛି ବୋଧେ। ଜଣେ ଜଣେ ବସ, ଜଣେ ଜଣେ ବସ। ଫାଷ୍ଟ କଥା ହେଲା କି ବାଲିଘାଟରୁ ଏଇଟା ହେଲା କେତେ, 25 କିଲୋମିଟର, 20 କିଲୋମିଟର, 20 କିଲୋମିଟର ପାଖାପାଖି ହେଇଯିବ। ତାପରେ ଏଠି ପାଣି ଆସିବା
ସମୟ ହଉଛି 5ଟା, ସ୍କୁଲ ଭଳିଆ।
ପାଣି ଆସିବା ସମୟ ହେଲା।
ଏନ୍ଜୟ କରିବେ, 5 ପରେ ହେଲା ପୁଣି ଘରକୁ ପଳେଇବେ, କିନ୍ତୁ ଏଇଟା ଗାଁ ଏରିଆ ପୁରା।
ଏଠି ବହୁତ ମାନେ ଲୋକାଲ ଲୋକ ସବୁ ଦୋକାନ ବି କରିଛନ୍ତି, ଛୋଟ ଛୋଟ ଦୋକାନ ବି ବସେଇଛନ୍ତି। ଆଉ ସେପଟେ କ୍ୟାମ୍ପ ଫ୍ୟାମ୍ପ ବି ଅଛି, ଆମେ ଯାଇନୁ, ଯିବା ବୁଲିବା ପାଇଁ।
ବହୁତ କିଛି।
ଏଠି ସକାଳୁ ସକାଳୁ ଯେଉଁ ପାଖାପାଖି କ୍ୟାମ୍ପରେ ଯେଉଁ ଲୋକ ଅଛନ୍ତି, ସେମାନେ କ୍ରିକେଟ ଖେଳିବାକୁ ବି ପଳେଇ ଆସିଛନ୍ତି। ଆଉ ଲିପୁ ଏଇନା ପ୍ରସ୍ତୁତ ରିଲ୍ସ କରିବାକୁ। ଏଠି ସବୁ ବସିବା ପାଇଁ ବି ଅଛି ସବୁ, ବହୁତ ବଢ଼ିଆ ସେ କ୍ୟାମ୍ପ ଭଳିଆ। ଲୋକ ପୁରା ବିଚ୍ ସାଇଡ୍ ମଜା ନେଉଛନ୍ତି ପୁରା ଖେଳିକି। ଆଉ ଖେଳେଇବେ ନା ଆଉ ଖେଳେଇବେ ନା ଆଉ ବାପେ?
ମାରିବା ଏଇ ବାଂଲାଦେଶ ପଟେ, ବାଂଲାଦେଶ।
ହଁ, ସେଇପଟେ ବା, ସେଇପଟେ ବାଂଲାଦେଶ ଆଉ
ତ୍ରିସଙ୍ଗମ ମିଳନ।
ଆସିଥିବ ଆଗରୁ, ଆଗରୁ ଆସୁଛୁ ନା?
ନା, ଫାର୍ଷ୍ଟ ଟାଇମ୍ ଆଇଲେ। ଶୁଭମନ ଗିଲ୍ ଭଳିଆ ଦେଖାଯାଉଛି।
ହଁ, ଶୁଭମନ ଗିଲ୍, କ୍ରିକେଟର ଶୁଭମନ ଗିଲ୍, ଶୁଭମନ ଗିଲ୍, ଶୁଭମନ ଗିଲ୍। ତ ଏବେ ଆଗରେ ସବୁ ଶୁଭ୍ରାଂଶୁ ହେରିକା ଆଗରେ ଅଛନ୍ତି। ତ ଏଇ ଯୋଉ ଗାତ ସବୁ ଦେଖୁଛନ୍ତି, ମାନେ ଏଇଟା କଙ୍କଡ଼ା ଗାତ ନା? ଆ ଭିତରେ ସବୁ କଙ୍କଡ଼ା ଅଛନ୍ତି, ନାଲି କଙ୍କଡ଼ା ଅଛନ୍ତି ସବୁ। ଏଇ କାଟି କାମୁଡ଼ି ଦେବେ ହେରିକା ଯଦି। ଆ ଭିତରେ କଙ୍କଡ଼ା ଅଛନ୍ତି, ନାଲି କଙ୍କଡ଼ା ଅଛନ୍ତି। ସେମାନେ ଦେଖିଲା ମାନେ ମଣିଷକୁ ସେମାନେ ଭିତରେ ପଶିବେ ସାଙ୍ଗେ ସାଙ୍ଗେ। କେତେ ସାରା ଗାତ ସବୁ ଦେଖନ୍ତୁ, ଗାତ ମାନେ ବହୁତ ସାରା ଗାତ। ଏଇଠି ଗୋଟେ ନାଲି କଙ୍କଡ଼ା ହେଇ ମରିକି ପଡ଼ିଛି। ଯେତେବେଳେ ଏଠି ବାହାରିବେ ନା, ବଢ଼ିଆ ଲାଗିବ ପୁରା।
ଏମିତି ଟାଇପର ସବୁ କଙ୍କଡ଼ା। ଟିକେ ଟିକେ ବଞ୍ଚିଛି ନା କଣ?
ନା, ମରିଯାଇଛି, ମରିଯାଇଛି ପୁରା।
ଏମିତି ଟାଇପର କଙ୍କଡ଼ା ଏଠି ଦେଖିବାକୁ ମିଳେ।
ଆପଣମାନେ ଆସିଲେ ଏଠି ଦେଖିପାରିବେ ପୁରା ସବୁଆଡ଼େ। ଗୋଟେ ଟାଇମ୍ ଥିବ, ସବୁଆଡ଼େ ବାହାରିଥିବେ ପୁରା। ଆଉ ମାନେ ସେମାନେ ଲୋକମାନେ ଦେଖିଲେ ହିଁ ସେମାନେ ଭିତରକୁ ପଶିଯାନ୍ତି ସାଙ୍ଗେ ସାଙ୍ଗେ। ତାଙ୍କ ଗାତ ଗୁଡ଼ା। ଏଠି ଗୋଟେ ମାଛ, ଏଇଟା ମରିଯାଇଛି ମାଛଟା, ଫୁଲି ଯାଇଛି ପୁରା। ଧରନି ଧରନି, ଆଇଁଷ ଆଇଁଷ ଆସୁଥିବ ପୁରା। ଏଇଟା କ'ଣ? ଏଇଟା କ'ଣ ନାଇଁ? ଏ ଜେଲି ଫିସ୍ ଭଳିଆ ଜଣାପଡ଼ୁଛି। ଦେଖିପାରୁଥିବେ ଏଇଠି କେତେ ନାଲି କଙ୍କଡ଼ା। ଆମେ ଭାବୁଥିଲୁ କି ଦେଖିପାରିବୁନୁ, ଯାହା ହଉ ଏଠି ବହୁତ ନାଲି କଙ୍କଡ଼ା। ଆମେ ପାଖକୁ ଯିବା ମାନେ ଏଇନା ପଶିଯିବେ ସେମାନେ। ଦେଖିବେ ତଳୁ ଗଲା ମାନେ ଦେଖନ୍ତୁ, ଦେଖନ୍ତୁ, ସେମାନେ ଏଇନା ଭିତରେ ପଶିଯିବେ। ଏଇ ସବୁ ଗାତ। ଏଇଟା ଗୋଟେ ନାଲି କଙ୍କଡ଼ା ଗୋଟେ ପାଇଲି। ସବୁ ଭିତରେ, ଏଇ ବି ଭିତରେ ପଶିଗଲା। ଛାଡ଼, ହାତଟା ହାତଟା।
ର ର, ତାକୁ ଧର, ଟିକେ ର, ଟିକେ ର, ତାକୁ କହିମି ର, ସେ ବ୍ଲକ୍ କରିବ, ତାର ବି ଶୁଭିବ। ସିଏ ବଡ଼ ଜୋର ଚିଲେଇବ, ମୁଁ ବି ଚିଲେଇବି।
ଶାମୁକା ଗୁଡ଼ା ନା ଏଗୁଡ଼ା?
ଏ ଭାଇ, ଏ ଚିଲେଇବା ବାପୁ ର ଏଇଠିକା। ଭିଡ଼ିଓ କର।
ଆରେ ଜଲ୍ଦି, ଗୁଡ଼ କାମୁଡିଛନ୍ତି। ଆରେ ବଢିଆ ଲାଗୁଛି।
ଗୁଡ଼ କାମୁଡିଛନ୍ତି।
ଭାଇ, ବଢିଆ ଲାଗୁଛି।
ମୁଁ ଥାଉ, ଏଇଟା ଓଦା କରିବିନି।
ଏଇ ମୁନେଇ ମୁନେଇ, ପଶ ଭିତରକୁ ପଶୁନ।
ଦେଖିଆ। ଏ ହୋବେ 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 ହୋବେ।
ଧରିବି।
ହଁ, ନାଲେ।
ମାଛ ରହୁଛି ହେଲା।
ମାଛ ମାଛ, ଛୋଟ ଛୋଟ ମାଛ। ଡଙ୍ଗା ଗୁଡ଼ା ଛିଡ଼ା ହେଇଛି ସବୁ।
ପାଣି ଆସିଲେ ତମ ଜୁତା ବସ।
ପାଣି ବି ଧୀରେ ଧୀରେ। ତ ଭାଇ, ମୋର ସ୍କୁଲ ବେଳର ସାଙ୍ଗ ଦେଖା ହେଇଗଲା, ପ୍ରଣୟ। ଆଉ ଭାଇଙ୍କ ନାଁ କଣ? ଭାଇଙ୍କ ନାଁ କଣ?
ପ୍ରଭାତ।
ପ୍ରଭାତ ଭାଇ ଦେଖା ହେଇଗଲେ। ଯାଉ, ବହୁତ ଦିନ ପରେ। ଆମ କିଛି ଦିନ ଆଗରୁ ହିଁ ଦେଖା ହେଇଥିଲା, 2-3 ଦିନ ପରେ ବାଲେଶ୍ୱରରୁ ଦେଖା ହେଇଥିଲା। ତାପରେ ଯାହା ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା। ଆଉ
ମୁଁ ଅମିତକୁ କହୁଛି ଆମ ଏଠି।
ଅମିତ?
ହଁ, ଅମିତ ସିଗାରେଟ ଟାଣୁଛି, ତାକୁ ଦେଖୁଛୁ ଭିଡ଼ିଓ କଲ୍।
ଅମିତ ମ୍ୟୁଟ୍ ଥିଲା ବୋଧେ।
ନା, ସେଠି ସାଇଲେଣ୍ଟ ଥିଲା।
ସେଇ ମୋ ସାଙ୍ଗ, ଏ ଏବେ ଲୋକାଲ ପିଲା ଆଉ।
ଭୁଲ ୱାର୍ଡ ନୁଚେ, ବାଗଡ଼ା ବାଗଡ଼ା କହିଦଉଛୁ।
ବାପା ଭାଇ, ବାପା ଭାଇ କଙ୍କଡ଼ା ଧରିବା ପାଇଁ ଦୌଡୁଛନ୍ତି ନା ଅନୁ?
ତାଙ୍କର ନେଟୱାର୍କ ସାଇଟ୍ ଅଛି, ବୁଝିଲୁ ନା? ମାନେ ଯିଏ ଟିକେ କରିଦେଲା ବେଳକୁ ସେ ସବୁ ପଳେଇବ।
ଏଣ୍ଟିନା ଲାଗିଛି ତାଙ୍କର ଗୋଟେ ଆଉ।
ହଁ, ସେମାନେ ଜାଣିଲେ କେଉଁଠୁ?
ହଁ, ଜୁତା ନ ନେଇକି ଯିବ ନା କଣ? ହେଁ ଭାଇ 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 ଭାଇ, କେତେ ଟାଇମରେ ଆସିଲେ ଗାଧେଇ ଗୁଧା ହବ ମାନେ ସକାଳେ?
ସକାଳୁ ଆସିଲେ ସୂର୍ଯ୍ୟୋଦୟ ଦେଖିପାରିବେ।
ହୁଁ ହୁଁ
ଆଉ ଗାଧେଇବେ, ଶାନ୍ତି ଲାଗିବ ଏମିତି ଯେମିତି।
କେତେ ଟାଇମରେ ଆସେ ପାଣି? କେତେବେଳେ ଆସେ?
ପାଣି ସେମିତି ଟାଇମ୍ ନାହିଁ, ପାଣି ତମର ଟାଇମ୍ ନେଇକି ଆସେ। ଆଜି 11ଟା ବେଳେ ହବ ମାନେ କାଲି ଅଧଘଣ୍ଟେ ପରେ ହବ।
ଓହୋ, ଆଜି ଏବେ ତ ଆସିଗଲାଣି ବୋଧେ ନା?
ଏବେ ଜୁଆର ଆରମ୍ଭ ହେଲା।
ଆମେ ତ ଏଇନା ଗାଧେଇବା ପୁରା। ଆଉ ତୁ ରହୁନୁ ନା ପଳେଇବୁ, କାମ ଅଛି?
ନା, ଆମ କାମ ଅଛି ପରେ।
ହଁ।
ପାଣି ଇଆଡ଼େ ଉଠି ଆହୁରି ଘଣ୍ଟେ ଖଣ୍ଡେ ପରେ ଆସିବ।
ଆହୁରି ଘଣ୍ଟେ।
ଆହୁରି ଘଣ୍ଟେ ପରେ। ହଁ, ଫଟୋ ଫଟୋ ଉଠେଇକି ଯିବା ଆଉ।
ପାଣି ସବୁଦିନ ସେମ୍ ଆସେନି ନା।
ହୁଁ ହୁଁ ଆଉ କ୍ୟାମ୍ପ ଫ୍ୟାମ୍ପ କୋଉଠି ଅଛି? ଯୋଉ ହୋଟେଲ ଫୋଟେଲ କୋଉଠି ଅଛି?
ଏଇ ଆଗରେ ଅଛି ଇକୋ କ୍ୟାମ୍ପ। ଇକୋ ହଁ, ଏଇ ପରା ସେଇଠୁ ଆଗକୁ ଯିବ, ସେଇଠି ଅଛି ଗ୍ୟାଲାକ୍ସି ଅଛି।
ଏଇ ଆଗରେ ଅଛି? ହଁ।
ମାନେ ଆଉ ଗୋଟେ କ୍ୟାମ୍ପ।
ଏଠି ଲୋକ ଆସି ତ ରହୁ ବି ଛନ୍ତି ନା?
ହଁ, ୱେଷ୍ଟବେଙ୍ଗଲ, ସବୁ ୱେଷ୍ଟବେଙ୍ଗଲ।
ସବୁ ବଙ୍ଗାଳୀ ମାନେ ଆସି।
ୱେଷ୍ଟବେଙ୍ଗଲ।
ଇଏ ତମେ ବଙ୍ଗାଳୀ ନା? ଏଇ ବଙ୍ଗାଳୀ, ଏଇ ବଙ୍ଗାଳୀ ଜାଣିଛୁ ନା?
ସରି ସରି ଭାଇ।
ହଁ, ସରି, ତୁ କଣ ଖରାପ କଥା କିଛି କହିଲୁ ନା?
କହିଲେ ତୁମାର ଦ୍ୱାରା ସବୁ ଭାলো আমাদের।
ଆଉ ଭାଇ କହ, କଣ ଖବର କହ?
କ'ଣ ଖବର ଆଉ, ଏମିତି ଡାକିଲୁ ପହଞ୍ଚିଗଲେ।
ବାସ୍, ସେଇ ତ ଘର ପାଖରେ। ଆଉ ଏଇଠି ରହିଲେ ଭାବୁଛି ରହିବା ନା ତ ଗୋଟେ ଦିନ ରହିଲେ କେମିତି ଲାଗିବ?
ପାର ଡେ 1800 ଟଙ୍କା।
ପର ଡେ 1800। ହଁ, ଏଠି ହୋଟେଲରେ କେମିତି କଣ ସୁବିଧା ଟିକେ କହନା ଦେଖିଆ।
ହୋଟେଲ ସବୁ କିଛି ସୁବିଧା ପାଇବେ। 1800 ଟଙ୍କା ପାର ଡେ। ସେଇର ରହିବେ, ଖାଇବେ।
ଖାଇବା 1800 ଟଙ୍କା ଭିତରେ ସବୁ ଖାଇବା ପିଇବା ରହିବ।
ଖାଇବା ପିଇବା ରହିବା ସବୁ।
ଆଚ୍ଛା।
ଇଆଡ଼କୁ ଠିଆ ହବା ଆମେ, ତୁ ଆଡ଼କୁ ଉଠେଇବୁ।
ଏଠି ସବୁ ଫଟୋସୁଟ୍ ଚାଲିଛି। ଏଇନା ଗାଧୋଇବା ପାଇଁ ଯିବା ବୋଲି ଏଇ ସବୁ ଡ୍ରେସ୍ ଫ୍ରେସ୍ ଏଇନା ଖୋଲିବା, ତ ସେ ଫଟୋସୁଟ୍ ଚାଲିଛି। ଆଉ ତାର ନିଆଯିବନି, ମିନିଷ୍ଟର ଲୋକ ନା ସେ।
ଦେଖିଆ ଟିକେ ଫଟୋ ଦେଖିଆ।
ମୋର ବି ଉଠା, ମୋର ଉଠେଇ ଦିଅ, ମୋର ଉଠେଇ ଦିଅ ଗୋଟେ, ମୋର ଏଇନା ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲେ ଏଇନା ଯିବା ଗାଧୋଇବା ପାଇଁ। ଆଉ କଣ ସବୁ ହିରୋ ଭଳିଆ ଦେଖାଯାଉଛ କଣ?
ବାଲେଶ୍ୱର ଟୁକା ନା?
ବାଲେଶ୍ୱର ଟୁକା। ହାଇ, ତମେ ଏଇନା ସବୁ ଗାଧୋଇବା ପାଇଁ ଯାଉଛୁ, ଗାଧୋଇବା ପାଇଁ ଯାଉଛୁ ସବୁ ଏଇନା। ପାଣି ବି
ଆଜି ଉଡେଇବା।
ଦେଖ ବେ, ଦେଖ ବେ, ଟିକେ ଜିନିଷଟା ଦେଖ କଣ।
ମୁଁ ହାତରେ ଧରିକି ଆଣିବି।
ଆମେ ଜିନିଷଟା ଦେଖ କଣ ଟିକେ ବେ, ଦେଖ ଟିକେ।
ବୋଲ ରାଣ ଅଛି, ଅସନା ଜିନିଷ ନାହିଁ ହେଲା।
ଗୋଟେ ଦେଖ। ସବୁ ଭିତରକୁ ପଶିଲୁ ଗାଧୋଇବା ପାଇଁ। ଆଉ ମୁନାଇ ତ ଯିବେନି, ତାଙ୍କୁ ଜ୍ୱର ହେଇଥିଲା। ମୁନାଇ ଭିଡ଼ିଓ କରୁଛନ୍ତି। ଶୁଭ୍ରାଂଶୁ ଭାଇ ତାଙ୍କର ଫଟୋ ଉଠେଇ ବୋଲେ ଯାଇ ପୁଷଅପ୍ସ ମାରିଲେଣି। ମୁଇଁ ମାରିବି, ମୁଇଁ ମାରିବି, ରୁହ ରୁହ ରୁହ, ସାଙ୍ଗରେ ମାରିବା ତିନି ଜଣ। ମୁନାଇ।
मेरी बात न मानी।
ତ ଏଇନା ସବୁ ଆମେ ଗାଧେଇ ଗୁଧା ସାରିଲେ।
ପୁରା ଟାୟାର୍ଡ ହେଇଗଲୁ, ପାଖାପାଖି ଅଲମୋଷ୍ଟ 4 ଘଣ୍ଟା ଖଣ୍ଡେ ଗାଧେଇଛୁ ନା?
ହଁ, 4 ଘଣ୍ଟା ଖଣ୍ଡେ ଗାଧେଇ।
ଦେହ ସବୁ କୁଣ୍ଡେଇ ହେଲାଣି।
ଦେହ କୁଣ୍ଡେଇ ହେଲାଣି। ଆଉ ଯଦି 2 ଘଣ୍ଟା ରହିବା ତାହେଲେ ଆମ ଘର ଲୋକ ଆମକୁ ମାରିଦେବେ ନା। ବାର ବାର ଫୋନ ଆସିଲାଣି।
ଫୋନ ଆସିଲାଣି ବହୁତ, ତ ଏଇନା ଯିବା।
ଲଞ୍ଚ ଫଞ୍ଚ କରିବା ପାଇଁ, ପାଖରେ ଲଞ୍ଚ କରିବା ପାଇଁ ସିଷ୍ଟମ ନାହିଁ, ତ ଆମକୁ ଟିକେ ଦୂରକୁ ଯାଇତେ ପଡିବ ଲଞ୍ଚ କରିବା ପାଇଁ ନୁହେଁ?
କୋଉଠି ଲଞ୍ଚ କରିବା ଯାଇକି।
ଭଳିଆ ସବୁ ଦେଖାଯାଉଛି ପୁରା।
କଣ କରିବା ଦେଖୁନ, ତଳ ଉପରେ ସବୁ ବାଲି।
ଭାଇ, ଯେତେ କହ ଜାଗା କିନ୍ତୁ ଏକଲା।
ଜାଗା କିନ୍ତୁ ଆବେ ୟାର, କାଇଁ ଏମିତି ହଉଛି ବେ?
ଭାଇ।
ଆରେ ଥରେ ଭାଇ ଆସିବ, ଏଇ ଜାଗାଟା ବୁଲିବ, ପୁରୀ ଠାରୁ ମୋଟ।
କୋଉ ମସିହା ବସ୍ ଭଳିଆ ଦେଖାଯାଉଛି କଣ ବାପା ଏଇଟା? ବାପା, କୋଉ ମସିହା ବସ୍ ଭଳିଆ? ଏମିତି ବସ୍ କେବେ ଦେଖିଛ? ନାମଜାନ ବାବାଜାନ।
1800 1980।
ମାମା ଜାନ ବାବା ଜାନ।
ଅଙ୍କଲ ପାଉନାହାନ୍ତି କେମିତି କେପଟେ ଯିବେ ବୋଲି ପଚାରୁଛନ୍ତି।
और पता नहीं बस कहाँ से आता है, पता नहीं, ये वाला गाड़ी कहाँ से आता है।
ବହୁତ ସ୍ମୋକିଂ ହଉଛି।
ତ ଆମମାନେ ଏଇନା ଗାଧେଇ ଗୁଧା ସାରିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲୁ। ଏଇନା ପୁରା ଟାୟାର୍ଡ। ଏଇନା ଯିବୁ, ଏଇଠି ତ କିଛି ଖାଇବା ବ୍ୟବସ୍ଥା ନାହିଁ, ବାଲେଶ୍ୱରରେ ଯାଇକି କୋଉଠି କଣ ଗୋଟେ ଖାଇବା ଆଉ ହୋଟେଲରେ। ତ ଏଇଠି ଗୋଟେ କ୍ୟାମ୍ପ, ଏଇଠି ଯିଏ ଆସୁଛନ୍ତି ଏଇଠି ବି ଆପଣମାନେ ରହିପାରିବେ। ବାଇକର।
ମେନ୍ କ୍ୟାମ୍ପଟା ତ ସେପଟେ।
ମାନେ ରହିବ ପେମେଣ୍ଟ ଦେବୁ ହୋଟେଲ।
ଆଚ୍ଛା। ଏଇଟା ବି ଗୋଟେ କ୍ୟାମ୍ପ। କ'ଣ ନାଁଟା? ବାଇକ୍, ଓ ଏଇଟା ବାଇକିଂ ପାଇଁ। ଚାଲ, ଟାୟାର୍ଡନେସ୍। ଏଇଠି ଏଇନା ଆମେ ଖାଇବା, ବହୁତ ଜୋର ଭୋକ ଲାଗିଲାଣି, 4ଟା ବାଜିଲାଣି। ଏଇଠି ଏଇନା ଲଞ୍ଚଟା ଏଇଠି ହବ।
ଗୋଟେ ପାଣି ମାରିଦିଅ।
ଆମର ତାହେଲେ ଆମର ଅର୍ଡ଼ର ହେଲା, କ'ଣ ଅର୍ଡ଼ର ହେଲା?
ଆରେ ପାଞ୍ଚଟା ବିରିୟାନୀ ଆଉ ତାର ଭେଜ କ'ଣ ଅଛି ତ ଭାଇ ଖାଇବନି।
ପାଞ୍ଚଟା ବିରିୟାନୀ। ଆଉ ତ ଏଇଠି ଏଇନା ଲଞ୍ଚ ସରିଲା ଆମର ଏଇନା। ତାପରେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ବହୁତ ଭୋକ କରୁଥିଲା, ଯାହା ଏଇ 4ଟା ପାରି ଗଲାଣି, ବହୁତ ଭୋକ ଲାଗିଥିଲା। ଖାଇଦେଲା ପରେ ଟିକେ ଶାନ୍ତି ଲାଗିଲା।
ଏଇଠି ଟିକେ ଶାନ୍ତି ଲାଗୁଛି ଆଉ।
ଚିଡ଼ିଆ ପୁଲରେ ଆମେ ବି ଠିଆ ହେଇଛୁ, ଲୋଟସ୍ ରେଷ୍ଟୁରାଣ୍ଟରେ ଖାଇଲୁ, ପେଟକୁ ଦାନା ଗଲା ପରେ ଟିକେ ଶାନ୍ତି ଲାଗିଲା।
ବହୁତ ଜୋର ଭୋକ ଲାଗିଲା।
ହଁ, ଏ ଯାହା ବି ସବୁ ସ୍କ୍ରିପ୍ଟ ଅଛି। କ'ଣ କ'ଣ କ'ଣ? ହଉ ତ।
ଏ ଯାହା ବି ସବୁ କହୁଛନ୍ତି
ଇଏ ଆମ ହିରୋ ହେଲା।
ଯିଏ ସବୁ ଲେଖା ଲେଖି କହୁଛନ୍ତି।
ଇଏ ଆମ ହିରୋ। ହେଲା।
ଏଟା କପି କରିଦେଇଛନ୍ତି।
ଯେଇଠି ତ ଝଗଡା ମଗଡା ହୁଏ, ଆକୁ ଡକାଯାଏ।
ଆଉ ଇଏ ସାଇଡ୍ ହିରୋ।
ହେଲା।
ଇଏ ସାଇଡ୍ ହିରୋ।
ଗୁଲା ଭାଇ ନା ଲିପୁ ଭାଇ?
ନା, ଗୁଲୁ ଭାଇ।
ହଉ ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ସୁବୁ।
ନେକ୍ସଟ ବ୍ଲଗରେ ଦେଖା ହବ।
ଇଏ ସୁବୁ ଭାଇ।